ପମ୍ପର ମ୍ୟାନେଜର ତ ମା ଜଣେ ଶିକ୍ଷୟତ୍ରୀ। ଝିଅ ରାଜ୍ୟପାଳଙ୍କ ଠାରୁ ପାଇଲେ ସ୍ଵର୍ଣ୍ଣ ପଦକ। ଭଦ୍ରକ ଜିଆ ବନ୍ତ ବ୍ଲକ ନିମାପଡ଼ା ଗାଁର ଅମରେନ୍ଦ୍ର ରାଉଳ ଓ ମାନସୀ ବିଶ୍ୱାଳଙ୍କ ଝିଅ ହେଉଛନ୍ତି ମୌସୁମୀ ରାଉଳ। ସେ ରାଉରକେଲାସ୍ଥିତ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର୍ସ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ପାଇଁ ସ୍ଵର୍ଣ୍ଣ ପଦକ ପାଇଛନ୍ତି। ବାପା ଅମରେନ୍ଦ୍ର ଏକ ପେଟ୍ରୋଲ ପମ୍ପରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ମା ମାନସୀ ଜଣେ ଶିକ୍ଷୟତ୍ରୀ ଭାବେ କାର୍ଯ୍ୟ କରନ୍ତି।
ମୋର ସ୍କୁଲିଂ ହାପିଓମ୍ ସ୍କୁଲ ଭଦ୍ରକରେ ହିଁ। ଦେନ୍ ଆଫ୍ଟର ମୁଁ ମୋ 12th କଲି ମାଉଣ୍ଟ ଲିଟର ଜି ସ୍କୁଲ ଯାଜପୁରରେ। ଆଫ୍ଟର that ମୁଁ ଗ୍ରାଜୁଏସନ୍ ମୋର ଏଠି ଭଦ୍ରକ College in zoology honours, and then ମୁଁ ଭାବିଲି ମୁଁ MBA, master in business administration କରିବି। ଆଣ୍ଡ ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ପଢ଼ୁଥିଲି MBA। ସେଇଠୁ ମାନେ ଏଇ ଗୋଲ୍ଡ ମେଡ଼ାଲିଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, and now I am as the golden girl of Astha, because in Astha history I was the first one to get a gold medal. So ଏତିକି ମୋ ଜର୍ଣ୍ଣି ଥିଲା ସେ ଗୋଲ୍ଡ ମେଡ଼ାଲରେ। ଅବଭିୟସଲି ମୁଁ ବହୁତ ପ୍ରାଉଡ଼ ଅଛି ମୋ ଉପରେ, ମୋ ପ୍ୟାରେଣ୍ଟସ୍ ବି ମୋ ଉପରେ ବହୁତ ପ୍ରାଉଡ଼ ଥିବେ, ଇଭେନ୍ if ମୋ କଲେଜ ବି। ଆଉ ସେଠି କୋଅପରେଟିଭ୍ ସବୁ, ମାନେ ଫ୍ୟାକଲ୍ଟିଜ୍ ବି ବହୁତ କୋଅପରେଟିଭ୍ ଥିଲେ। ଯାହା ବି ଡାଉଟ୍ସ ବଗେରା ଥିଲା, ସେମାନେ ସବୁବେଳେ କ୍ଲିୟର କରନ୍ତି, ସବୁବେଳେ ଡାକି ପଚାରନ୍ତି କି ମୌସୁମୀ, ତୁମର କିଛି ଡାଉଟ୍ ଅଛି ତାହେଲେ କୁହ। ମୋତେ ଏକା ନୁହଁ, ସବୁ ପିଲାଙ୍କୁ ବି। ଆଉ ଏଠି ବହୁତ ହି ମାନେ ଏକ୍ସପ୍ଲୋରେସନ୍ସ ବି ପାଇଛି ବିଜନେସକୁ ନେଇକି ଆଉ HR ଫିଲ୍ଡକୁ ନେଇକି। ସୋ ସେଇଥିପାଇଁ ହୁଏତ ଆଜି ମୁଁ ସକ୍ସେସ୍ ପାଇଛି ଏତେ।
ମୌସୁମୀ ଭଦ୍ରକରୁ ପାଠ ପଢୁଥିବା ବେଳେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ପରେ ଏମବିଏ ପାଠ୍ୟକ୍ରମ ଆରମ୍ଭ କରିଥିଲେ। ପାଠ ପଢ଼ିବା ବେଳେ କ୍ୟାମ୍ପସରେ ଏକ ଘରୋଇ କମ୍ପାନୀରେ ମାନବ ସମ୍ବଳ ବିଭାଗରେ କାର୍ଯ୍ୟ କରୁଥିଲେ। ତେବେ ସେ 13 ନଭେମ୍ବରରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ନିକଟରୁ ସ୍ଵର୍ଣ୍ଣ ପଦକ ପାଇଛନ୍ତି। ବ୍ୟାଙ୍କିଂ ସେକ୍ଟର ପାଇଁ କାର୍ଯ୍ୟ କରିବା ନେଇ ଆଶା ରଖିଛନ୍ତି ମୌସୁମୀ। ଆଉ ଝିଅ ସ୍ଵର୍ଣ୍ଣ ପଦକ ପାଇବା ପରେ ମା ବାପାଙ୍କ ଖୁସି କହିଲେ ନ ସରେ।
ଛୋଟବେଳୁ ସେ ବହୁତ ଭଲ ପଢ଼େ ଆଉ ତାର ସେ ବହୁତ ମେଧାବୀ ଥିଲା ବି, ମୋ ଷ୍ଟୁଡ଼େଣ୍ଟ ଥିଲା। ତା ନାଚ, ଗୀତ, ଡ୍ରଇଂ ସବୁଥିରେ ସେ ପାରଙ୍ଗମ। ଆଉ ତାକୁ ବି ମୁଁ ମାନେ ସବୁବେଳେ ଏନକରେଜ୍ କରେ। ଚାକିରି କରିଥିଲା ଭିତରେ ବି ମଧ୍ୟ ମୁଁ ତା ପାଇଁ ସମୟ ଦିଏ। ଆଉ ଠାକୁରଙ୍କ ଦୟାରୁ ସେ ବହୁତ ଆଗେ, ତାପରେ ନିଜେ ସେ କନଫିଡେନ୍ସ ଥିଲା ତାର ଯେ ହଁ, ମୁଁ ଗୋଟେ ଆଗକୁ ବଡ଼ ମଣିଷଟେ ହେବି ବା ବଡ଼ କିଛି କାମଟେ କରିପାରିବି। ତାକୁ ମୁଁ ମଧ୍ୟ ମାନେ ପଛରେ ଥିଲି, ତାକୁ ଯେ ଏନକରେଜ୍ କରୁଥିଲି ଆଉ ସେ ଯାହା ଚାହୁଁଥିଲା ଆଉ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।